କି ଯା ବାଥରୁମ୍ ସଫା କର, ଏମିତି ଗନ୍ଧେଇ ଅଛି। ଆମେ ମନା କଲେ ଆମକୁ ଗୁରୁମାକେ ପିଟି ଦଉଛେ।
ପିଟି ଦଉଛନ୍ତି।
ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ପାଇଖାନା ସଫାରେ ଲଗାଇ ଦେଇ ଦିଦି ମୋବାଇଲ ଭିଡିଓ କଲ୍ରେ ବ୍ୟସ୍ତ। ଏହା ଯେ ଦିନକର ଘଟଣା ନୁହେଁ, ଅଧିକାଂଶ ସମୟରେ ଏଭଳି ସାଂଘାତିକ ଅବହେଳା କରୁଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନିକଟ ସୁନାଦେଇ ସ୍କୁଲର ଏକାଧିକ ଶିକ୍ଷକ ଶିକ୍ଷୟତ୍ରୀ। ଦରମା ଦିଅ, ନହେଲେ କାମ କରିବୁନି। ଦରମା ଦାବିରେ ସ୍କୁଲ ଛାଡ଼ି ରାଜଧାନୀରେ ବସୁଥିଲେ। ଆଉ ଯେତେବେଳେ ସ୍କୁଲ ଯାଉଛନ୍ତି, ସେଠି ବି ପାଠ ପଢ଼ାଉନାହାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଘଟଣା ସମ୍ପର୍କରେ ପିଲାମାନେ କ'ଣ କହୁଛନ୍ତି, ତାକୁ ବି ଶୁଣନ୍ତୁ।
କି ଯା ବାଥରୁମ୍ ସଫା କର, ଏମିତି ଗନ୍ଧେଇ ଅଛି। 2-3 ଥର ଏମିତି ସଫା ସଫା କରୁଛୁ। ଆମେ ମନା କଲେ ଆମକୁ ଗୁରୁମାକେ ପିଟି ଦଉଛେ।
ପିଟି ଦଉଛନ୍ତି।
ପାଠ ବି ଭଲ ଭାବରେ ପଢ଼େଇ ପାରୁନି।
ପଢୁନାହାନ୍ତି। କ'ଣ କରୁଛନ୍ତି ସେ ସ୍କୁଲ?
ତାଙ୍କେ ଖାଲି ତାଙ୍କର ଛୋଟ ବେବି ଦେଲେ ଆସିକି ମୋବାଇଲ ଦେଖୁଛନ୍ତି।
କ'ଣ କରୁଛନ୍ତି ସ୍କୁଲ?
ହଁ, ଖାଲି ଆଉ ଅଫିସ ରୁମଟା ଖୋଲି ଦଉଛେ, ଖାଲି କଥା ହଉଛେ ମୋବାଇଲରେ, ଖାଲି ମୋବାଇଲ ଦେଖୁଛେ।
ଅନେକ ସମୟରେ ଅଭିଯୋଗ ରହିଛି, ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନକୁ ଗୁରୁତ୍ୱ ଦେଉନାହାନ୍ତି, ନିଜ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହୁଛନ୍ତି। ଅନେକ ସମୟରେ ଅନୁପସ୍ଥିତ ବି ରହୁଛନ୍ତି। ପଚାରିଲେ ଟ୍ରେନିଂରେ ଅଛନ୍ତି, ବିଓ ଅଫିସ ଯାଇଛନ୍ତି, ଡିଓ ଅଫିସ ଯାଇଛନ୍ତି, ସିଆରସିସି ଅଫିସକୁ ଯାଇଛନ୍ତି, ଏମିତି ଅନେକ କଥା କୁହନ୍ତି। ସ୍କୁଲରେ ପାଠପଢ଼ା ଛାଡ଼ି ବାକି ସବୁ କାମ କରନ୍ତି ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏନେଇ ଗ୍ରାମବାସୀ ତଥା ସ୍କୁଲ କମିଟି ବିଓଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକ।
ସ୍କୁଲ ଆସି ଦେଖନ୍ତୁ କି କ'ଣ ଅସୁବିଧା, ମୋତେ ଡାକନ୍ତୁ, ମୁଁ କହିବି ଅସୁବିଧା କ'ଣ। ଆପଣ ଆସିଲେ ମଧ୍ୟ ବୁଲିକିରି ସେଇଠୁ ସ୍କୁଲରୁ ପଳେଇବେ କଥା ହେଇକିରି, ତ ପ୍ରୋବ୍ଲେମଟା ଜାଣିବେ କେମିତି? ବହୁତ ବାର କମ୍ପ୍ଲେନ୍ କଲା ପରେ ମଧ୍ୟ କୌଣସି ରେସ୍ପନ୍ସ ନାହିଁ ସେମାନଙ୍କର। ଆଉ ଏସବୁ ମୋର ତ ରହିଛି, ମୁଁ ଆଗରୁ 5 ଥର ବି କହିଛି, ଏସବୁ ଦିଦି ସାର୍ଙ୍କୁ ଏଇଠୁ ବାହାର କରାଯାଇ ଆମକୁ ଭଲ 3ଟା ଟିଚର୍ ଦିଅନ୍ତୁ। ଏତେ ୟୁପି ସ୍କୁଲ ପ୍ରତି ବହୁତ ଦିନ ହେଲାନି କୌଣସି କାହାର ଧ୍ୟାନ ରହିଲାନି। ଆଉ ପିଲାମାନେ ମୂଳରୁ ଯଦି ଷ୍ଟ୍ରଙ୍ଗ ନ ରହିବେ ବେଲେ କ'ଣ କରିବେ ପାଠ? ଆଉ ବଡ଼ ହେଲେ ସେମାନେ ସେ ପ୍ରତି ଚିନ୍ତା। ମୁଁ ମଧ୍ୟ ମୋର ପିଲା ପ୍ରାଇଭେଟ୍ ସ୍କୁଲରୁ ବାହାର କରି ମୁଁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରିଛି, ସମସ୍ତେ ପିଲାମାନଙ୍କ ପ୍ରତି ଧ୍ୟାନ ରହିବ ବୋଲି।
ହଁ, ପଢ଼ଉଛନ୍ତି ତ, ଆଉ ପାଠ ପଢ଼ଉନାହାନ୍ତି, ଯାହା ପଢ଼ଉଛନ୍ତି। ଆଉ ପିଲାମାନେ ଲାଟ୍ରିନ୍ ସଫା କରିବେ କି ତାଙ୍କେ ପାଠ ପଢ଼ ସ୍କୁଲରେ ବିଦ୍ୟାଳୟରେ ବିଦ୍ୟା ପଢ଼ିବେ ନା ଲାଟ୍ରିନ୍ ସଫା କରିବେ, ବାରି ସଫା କରିବେ, ଏଇଟାକୁ ରଖାହେଇଛି।
ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।